ମାତ୍ର 2 ମିନିଟରେ ଦାନ୍ତ ବିନ୍ଧା, ପୋକ ଦାନ୍ତ, ମାଢ଼ିରୁ ରକ୍ତ ପଡ଼ିବା ଭଲ ହୋଇଯିବ। ବାସ୍ କରନ୍ତୁ ଏହି ଘରୋଇ ଉପଚାର। ନମସ୍କାର ବନ୍ଧୁଗଣ, ଅନେକ ଲୋକ ଦାନ୍ତ ଜନିତ କଷ୍ଟ ପାଉଛନ୍ତି। କାହାର ଦାନ୍ତ ପୋକ କାଟିଛି ତ କାହାର ମାଢ଼ିରୁ ରକ୍ତ ବାହାରୁଛି। ଏଥିପାଇଁ ଯଦି ଆପଣ ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ତେବେ ସେ ଦାନ୍ତ ଉପାଡ଼ିବାର ଉପଦେଶ ଦେଉଛନ୍ତି। ଏହା କରିବା ପୂର୍ବରୁ ଆପଣ ଏହି ଉପାୟଟିକୁ ଆପଣାଇବା ଦେଖନ୍ତୁ। ଯଦି ଆପଣ ଏହି ସବୁ ସମସ୍ୟାର ସାମ୍ନା କରୁଛନ୍ତି, ତେବେ ଏହି ଉପାୟଟି ଆପଣଙ୍କ ପାଇଁ ବହୁତ ଫଳଦାୟୀ ରହିବ। ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ଚମତ୍କାରୀ ଉପାୟ ସମ୍ପର୍କରେ। ପ୍ରଥମ ଉପାୟ, ଆପଣଙ୍କୁ ଏହି ଉପାୟଟି କରିବା ପାଇଁ ମୁଖ୍ୟ ହେଉଛି ପିଜୁଳି ପତ୍ର। ଆପଣ 4ଟି ପିଜୁଳି ପତ୍ରକୁ ଭଲ ଭାବରେ ଧୋଇ ନିଅନ୍ତୁ। ସେହି ପିଜୁଳି ପତ୍ରକୁ ଆପଣ ଛୋଟ ଛୋଟ କରି କାଟି ଦିଅନ୍ତୁ। ଏହାପରେ ଆପଣ ଏହାକୁ ଭଲ ଭାବରେ ବାଟି ଦିଅନ୍ତୁ। ଆପଣ ବାଟିଥିବା ସେହି ପେଷ୍ଟକୁ ଚଣାରେ ଛାଣି ତାହାର ରସ ବାହାର କରନ୍ତୁ। ଏହି ଉପାୟ ପାଇଁ ପିଜୁଳି ପତ୍ରର ରସର ହିଁ ଆବଶ୍ୟକତା ରହିଛି। ଗୋଟିଏ ଛୋଟ ତୁଳା ବିଣ୍ଡା ନେଇ ପିଜୁଳି ରସରେ ବୁଡ଼ାନ୍ତୁ। ଏହାପରେ ଆପଣ ଅଳ୍ପ ହଳଦୀ ଗୁଣ୍ଡରେ ଏହି ତୁଳାକୁ ଭଲ ଭାବରେ ମିଶାନ୍ତୁ, ଯେପରି ହଳଦୀ ତୁଳା ବିଣ୍ଡା ଚାରିପଟେ ଭଲ ଭାବରେ ଲାଗିବ। ଏହାପରେ ଆପଣଙ୍କର ଯେଉଁ ଦାନ୍ତ ବିନ୍ଧୁଅଛି, ଆପଣ ସେହି ତୁଳାକୁ ଚାପି ରଖନ୍ତୁ। ଅଧଘଣ୍ଟା ପର୍ଯ୍ୟନ୍ତ ଆପଣ ଏହି ତୁଳାକୁ ଆପଣଙ୍କ ଦୁଇ ଦାନ୍ତରେ ଚାପି ରଖନ୍ତୁ। ଏହା ଆପଣଙ୍କୁ ବହୁତ ଆରାମ ଦେବ। ଯଦି ପାଇରିଆ ସମସ୍ୟା ରହିଛି, ତେବେ ଆପଣ ଏହି ମିଶ୍ରଣରେ 2 ଠୋପା ସୋରିଷ ତେଲ ମିଶାଇ ଅଙ୍ଗୁଳି ସାହାଯ୍ୟରେ ମାଢ଼ିରେ ଘଷନ୍ତୁ। ଦ୍ୱିତୀୟ ଉପାୟ, ଆପଣ ଏହି ଉପାୟକୁ ବନାଇବା ପାଇଁ ଗୋଟିଏ ପାତ୍ରରେ ଏକ ଗ୍ଲାସ ପାଣି ନେଇ ତାହାକୁ ଗରମ କରନ୍ତୁ। ଫୁଟୁଥିବା ଗରମ ପାଣିରେ 4ରୁ 5ଟି ଧୁଆ ହୋଇଥିବା ପିଜୁଳି ପତ୍ର ପକାନ୍ତୁ। ଏଥିରେ ଆପଣ 4ରୁ 5ଟି ଲବଙ୍ଗ ପକାନ୍ତୁ। ଲବଙ୍ଗ ଦାନ୍ତ ବିନ୍ଧା ପାଇଁ ବହୁତ ଲାଭକାରୀ ହୋଇଥାଏ। ଭଲ ଭାବରେ 5ରୁ 7 ମିନିଟ୍ ଫୁଟିଯିବା ପରେ ଆପଣ ଏହାକୁ ଥଣ୍ଡା ହେବାକୁ ଦିଅନ୍ତୁ ଏବଂ ସେଥିରେ ଅଳ୍ପ ଫିଟିକିରି ମିଶାନ୍ତୁ। ଯଦି ଏହା ନାହିଁ, ତେବେ ଆପଣ ଲୁଣ ମିଶାଇ ପାରିବେ। ଏବେ ଏହା ପ୍ରସ୍ତୁତ ହୋଇଗଲା। ଏହାପରେ ଆପଣ ଏହି ପାଣିକୁ ପାଟିରେ ରଖି କୁଳି କରନ୍ତୁ। ଏହିପରି ଆପଣ 5 ମିନିଟ୍ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ପାଟିରେ ଏହି ପାଣିକୁ ନେଇ କୁଳି କରନ୍ତୁ। ଏହା ଆପଣଙ୍କ ସମସ୍ତ ଦାନ୍ତ ଜନିତ ସମସ୍ୟାକୁ ମୂଳରେ ଶେଷ କରିଦେବ।